ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲି ଆପ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କମ୍ ସମୟରେ ଆଉ କମ୍ ତେଲ ମସଲା ବ୍ୟବହାର କରିକି ଯଦି ଆପଣ କିଛି ନୂଆ ଆଉ ଟେଷ୍ଟି ତରକାରୀ ବନାଇବାକୁ ଚାହୁଁଛନ୍ତି, ଏଇ ରେସିପିଟି ବା ଏଇ ଭିଡ଼ିଓଟି ଆପଣ ଦେଖନ୍ତୁ। ଆଶା କରୁଛି ରେସିପିଟି ସମସ୍ତଙ୍କୁ ପସନ୍ଦ ଆସିବ। ବହୁତ କମ୍ ଟାଇମ୍ରେ ଆପଣ ଏ ତରକାରୀଟାକୁ ବନେଇ ପାରିବେ। ତ ଏଇ ଯେଉଁ ତରକାରୀଟା ବନେଇବା ପାଇଁ ଫାର୍ଷ୍ଟ ଆମେ କ'ଣ କରିବା ନା, ଏମିତି ଗୋଟେ କଡ଼େଇ ଦେଖନ୍ତୁ ଏଇଠି ମୁଁ ନେଇଛି। ସେଥିରେ ଏବେ ଆମେ ଗୋଟେ ଚାମଚ ଗରମ କରିବା ଘିଅ। ତା ସହିତ ଏଇଠି ମୁଁ 2 ଚାମଚ ନେଇଯାଇଛି ରିଫାଇନ୍ ତେଲ। ତେଲ ଘିଅ ଆପଣ ମିକ୍ସ କରିକି ବି ନେଇପାରିବେ ବା ଖାଲି ଘିଅ ବା ଖାଲି ତେଲରେ ବି ଆପଣ ଏଇଟାକୁ ବନେଇ ପାରିବେ। ମୁଁ ଏଇଠି ଘିଅ ତେଲ ମିକ୍ସ କରିକି ଟୋଟାଲ୍ 3 ଚାମଚ ନେଇଛି। ତେଲ ବା ଘିଅ ଆପଣ ଯାହା ବି ନେଉଛନ୍ତି, ଟିକେ ଯେତେବେଳେ ଗରମ ହେଇଯିବ ସେଥିରେ ଆମେ ଗୋଟେ ତେଜପତ୍ର ପକାଇଦେବା। ତାପରେ 1/4 ଟିସ୍ପୁନ୍ ଦେଇଦେବା ହିଙ୍ଗୁ, ବହୁତ ବଡ଼ ଫ୍ଲେଭର୍ ଆସିବ ତରକାରୀରେ। ଆଉ ତା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ଜିରା। ଆଉ ଏଇଠି ଯେଉଁ ମସଲା ଗୁଣ୍ଡଟା ଆପଣ ଦେଖୁଛନ୍ତି ନା, ଯେତେ ଆମର ସବୁ ଗୋଟା ଗରମ ମସଲା ଅଛି, ଯେମିତିକି ଗୁଜୁରାତି ହେଲା, ବଡ଼ ଅଳେଇଚ, ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ, ବାସ୍ ଏତିକି ଜିନିଷର ପାଉଡ଼ର ବନେଇକି ମୁଁ ରଖିଦେଇଥିଲି। ସେଇଥିରୁ ଆମେ ଏଥିରେ ଗୋଟେ ଛୋଟ ଚାମଚ ପକାଇବା। ଆଉ ଏଇ ଯେଉଁ ଗୁଣ୍ଡଟା ନାହିଁ ଯଦି ଆପଣଙ୍କ ପାଖରେ, ତ ଗୋଟା ଗରମ ମସଲା ଆମର ଯେତେ ସବୁ ଅଛି, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, 3ଟାରୁ 4ଟା ଲବଙ୍ଗ, 3-4ଟା ଗୋଟା ଗୋଲମରିଚ, ତା ସହିତ ଛୋଟ ଖଣ୍ଡ ଡାଲଚିନି ଦେଇକି ଆପଣ ଟିକେ ସମୟ ଭାଜିଦେବେ। ତାପରେ ଗୋଟେ ବଡ଼ ଚାମଚ ଆମେ ଏଥିରେ କସ୍ତୁରୀ ମେଥି ଦେଇକି ଟିକେ ସମୟ ଲୋ ଫ୍ଲେମ୍ରେ ଭାଜିଦେବା। ଆଉ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଆମେ ଏଥିରେ ଦେଇଦେବା ଛୋଟ ଛୋଟ ଖଣ୍ଡ କରିକି କଟା ରସୁଣ। ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଗ୍ରେଟ୍ କରିକି ଅଦା। ତ ଅଦା ଆଉ ରସୁଣ ଯେଉଁ ଆପଣ ଏଥିରେ ଦେବେ ନା, ତାକୁ ପେଷ୍ଟ କରିକି ବା ବାଟିକି ଦେବେନି। ଏଇ ଟାଇପ୍ର ଯଦି ଛୋଟ ଛୋଟ ଖଣ୍ଡ କରିକି କାଟିକି ବା ଗ୍ରେଟ୍ କରିକି ଦେବେ, ତ ତରକାରୀର ଯେଉଁ ଗ୍ରେଭିର ଟେକ୍ସଚର୍ ବହୁତ ବଢ଼ିଆ ଆସିବ, ତା ସହିତ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। ତ ଏଇଠି ଅଦା ଆଉ ରସୁଣକୁ ଆମେ ଟିକେ ସମୟ ପାଇଁ ଭାଜିଦେବା। ବେଶୀ ସମୟ ଫ୍ରାଏ କରିବେନି ବା କଡ଼ା କରିକି ଭାଜିବେନି। ଟିକେ ଭାଜି ହେଇଗଲା ପରେ ଅଦା ଆଉ ରସୁଣ, ତାପରେ ଆମେ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି ବା ଚପ୍ କରିକି ଏଥିରେ ପକାଇବା। ଏଇଠି ପିଆଜ ଆପଣ ଯଦି ଛୋଟ ଛୋଟ ଖଣ୍ଡ କରିକି କାଟି ପାରୁନାହାନ୍ତି, ତ ଆପଣ କ'ଣ କରିବେ ନା, ଗ୍ରେଟରରେ ଗ୍ରେଟ୍ କରିକି ବି ଏଥିରେ ପକାଇକି ଭାଜି ପାରିବେ। ତ ଏ ପିଆଜଟାକୁ ଏଇଠି ଆମେ ପୁରା ଭଲ ଭାବରେ ଭାଜିବା। ଦେଖନ୍ତୁ, ଏଇ ଟାଇପ୍ର ଯେତେବେଳେ ଡାର୍କ କଲର୍ ପିଆଜରେ ପଳେଇ ଆସିବ ବା ଡାର୍କ ବ୍ରାଉନ୍ କଲର୍ ପଳେଇ ଆସିବ, ସେତେବେଳେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ବେସନ। ବେସନ ଦେଲେ କ'ଣ ହେବ ନା, ଆମର ତରକାରୀରେ ଏକ ତ ତରକାରୀର ଟେଷ୍ଟ ବି ବଢ଼ିଯିବ, ପ୍ଲସ୍ ଆମେ ଏଥିରେ ବେଶୀ କିଛି ଯେହେତୁ ମସଲା ବ୍ୟବହାର କରୁନାହାନ୍ତି, ଗ୍ରେଭିର ଟେକ୍ସଚର୍ ବହୁତ ବଢ଼ିଆ ଆସିବ, ତା ସହିତ ଗ୍ରେଭିଟାକୁ ଥିକ୍ କରିବା ପାଇଁ ବି ହେଲ୍ପ କରିବ। ତ ବେସନକୁ ବି ଆପଣ ବେଶୀ ସମୟ ଭାଜିବେନି ବା ପୋଡ଼ିବେନି। ଲୋ ଫ୍ଲେମ୍ରେ ଆପଣ ତାକୁ 20-30 ସେକେଣ୍ଡ ପାଇଁ ଭାଜିଦେବେ। ତାପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ। ତ ଏଇଠି ନା ଯେଉଁ ଗୁଣ୍ଡ ମସଲା ଆମେ ଏଥିରେ ପକାଇବା, ତା ପୂର୍ବରୁ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ, ନହେଲେ କ'ଣ ହେବ ନା ମସଲା ଆମର ପୋଡ଼ିଯିବ। ତ ଧନିଆ ଗୁଣ୍ଡ ପରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ବହୁତ ବଢ଼ିଆ କଲର୍ ଆସିବ ଆମର ଗ୍ରେଭିରେ। ତା ସହିତ ଏଇଠି ଅଧା ଚାମଚ ମୁଁ ନେଇଛି ହଳଦୀ ଗୁଣ୍ଡ, ବେଶୀ ହଳଦୀ ଗୁଣ୍ଡ ଏଥିରେ ପକାଇବାନି। ତା ସହିତ ଗୋଟେ ଛୋଟ ଚାମଚ ଆମେ ଦେଇଦେବା ଚାଟ୍ ମସଲା। ବାସ୍, ତରକାରୀରେ ଆମେ ଏତିକି ମସଲା ଗୁଣ୍ଡ ପକାଇବା, ଆଉ ବେଶୀ କିଛି ଆମେ ଏଥିରେ ମସଲା ଗୁଣ୍ଡ ବା କୌଣସି ମସଲା ୟୁଜ୍ କରିବାନି। ତ ମସଲା ଗୁଣ୍ଡ ସବୁ ପକାଇ ସାରିଲା ପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 20ରୁ 30 ସେକେଣ୍ଡ ପାଇଁ ଭାଜିଦେବା। ଧ୍ୟାନ ରଖିବେ ମସଲା ଗୁଣ୍ଡ ଯେମିତି ପୋଡ଼ି ନଯାଏ। ତ ଭାଜି ହେଇଗଲା ପରେ ଆମର ଗୁଣ୍ଡ ମସଲା ସବୁ ଏଥିରେ ଆମେ ପକାଇଦେବା ଟମାଟୋ। ଏଇଠି 4ଟା ମିଡ଼ିୟମ୍ ସାଇଜ୍ର ମୁଁ ଟମାଟୋ ନେଇଛି, ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ତା ସହିତ ଲୁଣ ବି ଆମେ ଏଥିରେ ପକାଇଦେବା। ଲୁଣଟା ଦେଇଦେଲେ ଆମର ଟମାଟୋଟା ବହୁତ ଜଲ୍ଦି ସିଝିଯିବ ଆଉ ବହୁତ ଜଲ୍ଦି ସଫ୍ଟ ବି ହେଇଯିବ। ତ ଏଇଠି ବି ଆପଣ ଟମାଟୋଟାକୁ ଗ୍ରେଟ୍ କରିକି ବି ପକାଇ ପାରିବେ, ଯେମିତି ଆପଣଙ୍କୁ ସୁବିଧା, ଯେଉଁଟା ଇଜି ଲାଗୁଛି, ଆପଣ ସେମିତି ଟମାଟୋଟାକୁ କାଟିକି ଏଥିରେ ପକାଇକି କୁକ୍ କରିବେ। ତ ଲୁଣ ସହିତ ଭଲ ଭାବରେ ଏମିତି ମିକ୍ସ କରିସାରିଲା ପରେ ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ ତାକୁ ଘୋଡ଼େଇ ଦେବା। ତାପରେ 3ରୁ 4 ମିନିଟ୍ ପାଇଁ ତାକୁ କୁକ୍ କରିବା, ଯେମିତି ଟମାଟୋଟା ଆମର ପୁରା ନରମ ହେଇକି ମସଲା ସହିତ ମିକ୍ସ ହେଇଯିବ। ତ 3-4 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ଟମାଟୋଟା ପୁରା ନରମ ହେଇଯାଇଛି, ତା ସହିତ ମସଲା ସହିତ ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି। ଏଇଠି ଆଉ ଗୋଟେ ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ ରଖିକି ଟମାଟୋଟାକୁ ପୁରା ବଢ଼ିଆ ସେ କଷିଦେବା, ଯେମିତି ପୁରା ଆମର ଯେଉଁ ମସଲା ସହିତ ଟମାଟୋଟା ମିକ୍ସ ହେଇଯିବ। ତ ଏବେ ଆମେ ଏଥିରେ ଦେଇଦେବା 2ଟା କଞ୍ଚା ଲଙ୍କା। ମଝିରୁ ମୁଁ ଏମିତି ଲଙ୍କାକୁ କାଟିକି ପକାଇଛି। ଆଉ ଯଦି ବେଶୀ ରାଗ ଆପଣ ପସନ୍ଦ କରୁଛନ୍ତି, ତ ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରିକି ବି ଆପଣ ଏଥିରେ ପକାଇ ପାରିବେ। ତାପରେ ଆମେ ଅଧା କପ୍ ପାଖାପାଖି ଫ୍ରେଶ୍ ଧନିଆ ପତ୍ରକୁ କାଟିକି ପକାଇବା। ତା ସହିତ 2 ଗ୍ଲାସ୍ ପାଖାପାଖି ଆମେ ଦେଇଦେବା ଗରମ ପାଣି। ତ ଏଇଠି ନା ଯେଉଁ ତରକାରୀର ଗ୍ରେଭିଟା ଟିକେ ଆପଣ ପତଳା ରଖିବେ, ଟିକେ ବେଶୀ ପାଣି ଆପଣ ଆଡ଼୍ କରିବେ। ଆଉ ଗ୍ରେଭିର କ୍ୱାଣ୍ଟିଟି ଦେଖିକି ଆପଣ ଏଥିରେ ଲୁଣ ଆଡ଼୍ କରିଦେବେ। ତା ସହିତ ପୁରା ଲାଷ୍ଟରେ ଆମେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଟମାଟୋ ସସ୍। ଯେହେତୁ ଆମେ ତରକାରୀରେ ଟମାଟର ବ୍ୟବହାର ଟିକେ ବେଶୀ କରିଛନ୍ତି, ତାର ଟେଷ୍ଟରେ ବାଲାନ୍ସ ଆଣିବା ପାଇଁ ଆମେ ଏଥିରେ ଟମାଟୋ ସସ୍ ଆଡ଼୍ କରିବା। ବହୁତ ବଢ଼ିଆ ଟେଷ୍ଟ ଲାଗିବ ତରକାରୀରେ। ତ ଗୋଟେ ଥର ଏମିତି ମିକ୍ସ କରିଦେବା। ଗ୍ରେଭିଟାକୁ ଆମେ 4ରୁ 5 ମିନିଟ୍ ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ଏଠି ଦେଖନ୍ତୁ, ତରକାରୀ ବା ଗ୍ରେଭିରେ ପକାଇବା ପାଇଁ ଆମେ ଏଥିରେ ୟୁଜ୍ କରିବା ସେଉ। ଏଇଠି ମୋଟା ସେଉଟା ମୁଁ ୟୁଜ୍ କରିଛି ବା ପତଳା ଯେଉଁ ଗାଠିଆ ଆସୁଛି, ମୁଁ ସେଇଟା ୟୁଜ୍ କରିଛି। ଆପଣଙ୍କ ପାଖରେ ଯେଉଁ ଟାଇପ୍ର ସେଉ ଅଛି, ମୋଟା ପତଳା ଯାହା ବି ଅଛି, ଆପଣ ସେ ସେଉଟାକୁ ଏ ଗ୍ରେଭିରେ ପକାଇ ପାରିବେ, ବହୁତ ବଢ଼ିଆ ଲାଗିବ। ଟେଷ୍ଟରେ ବିଲକୁଲ ବି କିଛି ଫରକ ଆସିବନି। ବାସ୍ ଆପଣ ଧ୍ୟାନ ରଖିବେ, ଯେଉଁ ସେଉ ବା ଗାଣ୍ଠିଆ ଆପଣ ଏଥିରେ ୟୁଜ୍ କରୁଛନ୍ତି, ସେଇଟା ଯେମିତି ବେସନରେ ବନା ହେଇଥିବ, ଚାଉଳରେ ଯେମିତି ବନା ହେଇନଥିବ ବା ଚାଉଳ ସେଉ ବା ଗାଣ୍ଠିଆ ଆପଣ ଏଥିରେ ୟୁଜ୍ କରିବେନି। ତ ଏଠି ପାଖାପାଖି 1.5 କପ୍ ଗାଠିଆ ଆମେ ୟୁଜ୍ କରିବା ତରକାରୀ ପାଇଁ ବା ଗ୍ରେଭିରେ ପକାଇବା ପାଇଁ। ତ ନେକ୍ସଟ ଏଠି ଦେଖନ୍ତୁ, ଆମର ଯେଉଁ ଗ୍ରେଭିଟା 5 ମିନିଟ୍ ପୁରା ବଢ଼ିଆ ସେ ଫୁଟିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଥିରେ ଯେଉଁ ଗାଠିଆ ବା ସେଉ ରଖିଥିଲେ, ତାକୁ ପକାଇ ଦେଇକି ଗୋଟେ ଥର ଭଲ ଭାବରେ ମିକ୍ସ କରିଦେବା। ବେଶୀ ଆପଣ ଚଲେଇବେନି। ତ ଗୋଟେ ଥର ଏମିତି ମିକ୍ସ କରିସାରିଲା ପରେ ତାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ ରଖିକି ଆମେ 2 ମିନିଟ୍, ଏକ୍ଜାକ୍ଟ ଆପଣ 2 ମିନିଟ୍ ରଖିବେ, 2 ମିନିଟ୍ କୁକ୍ କରିବେ, ଯେମିତି ଆମର ଯେଉଁ ସେଉ ବା ଗାଠିଆ ଯାହା ବି ଆପଣ ନେଇଥିବେ, ସେଇଟା ଗ୍ରେଭିକୁ ପୁରା ବଢ଼ିଆ ସେ ସୋକ୍ କରିଯିବ ଆଉ ସେଉଟା ପୁରା ନରମ ହେଇଯିବ। ତ ଏଇଠି ନା ସେଉ ବା ଗାଠିଆ ଆପଣ କେମିତି ନେଉଛନ୍ତି, ତାର ଯେଉଁ କ୍ୱାଲିଟି ଉପରେ ଟାଇମିଂଟା ବି ଡିପେଣ୍ଡ କରୁଛି। ଟିକେ ଟାଣ ସେଉ ବା ଗାଠିଆ ଯଦି ଅଛି, ତ ଟିକେ ଟାଇମ୍ ଲାଗିବ। ଏଇଟା ଯେହେତୁ ନରମ ଗାଠିଆ ବା ଖାସ୍ତା ବାଲା ଗାଠିଆ ଅଛି, ତ 2 ମିନିଟ୍ ଭିତରେ ଆମର ତରକାରୀ ପୁରା ରେଡ଼ି ହେଇଯିବ। 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ଆମର ଯେଉଁ ଗ୍ରେଭି ଯେତେ ଥିଲା, ଗାଠିଆ ସବୁ ସୋକ୍ କରିକି ସେଇଟା ପୁରା ନରମ ହେଇଯାଇଛି। ତ ସେଥିପାଇଁ ଯେତେବେଳେ ଆପଣ ଏଥିରେ ପାଣି ଦେବେ ନା, ଟିକେ ଦେଖିକି ଦେବେ, ଯେମିତି ତରକାରୀର ଯେଉଁ କନସିଷ୍ଟେନ୍ସି ବା ଗ୍ରେଭିର କନସିଷ୍ଟେନ୍ସି ଏଇ ଟାଇପ୍ର ରହିବ। ଟିକେ ଗ୍ରେଭିଟା ଯଦି ଶୁଖିଲା ଏଇ ଷ୍ଟେଜ୍ରେ ଆପଣଙ୍କୁ ଲାଗୁଛି, ତ ଏଇ ଟାଇମ୍ରେ ଆପଣ ଗୋଟେ କପ୍ ପାଖାପାଖି ଗରମ ପାଣି ଏଥିରେ ମିକ୍ସ କରିପାରିବେ। ତ ଲାଷ୍ଟରେ ଦେଖନ୍ତୁ, ଆମେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ, ତା ସହିତ ଅଳ୍ପ କିଛି ଧନିଆ ପତ୍ର ଦେଇକି ଗୋଟେ ଥର ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତରକାରୀ ଆମର ଏଇଠି ପୁରା ରେଡ଼ି ହେଇଗଲା। ଆପଣ ଏଇଟାକୁ ଗରମ ଭାତ ସହିତ ଖାଆନ୍ତୁ ବା ଯେକୌଣସି ରୁଟି, ପରଟା, ପୁରୀ କାହା ସହିତ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ବେଶୀ କିଛି ମସଲା ବି ୟୁଜ୍ କରାହେଇନି ଆଉ କମ୍ ଟାଇମ୍ରେ ବି ବନିଯିବ। ପ୍ଲସ୍ ୟାର ଯେଉଁ ଗ୍ରେଭିଟା ରହିବ ନା, ଟମାଟୋର ଯେଉଁ ଟ୍ୟାଙ୍ଗିନେସ୍ ବା ଟିକେ ଚଟପଟା ଗ୍ରେଭି ରହିବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଟ୍ରାଏ କରନ୍ତୁ ନିଶ୍ଚୟ ଏ ରେସିପିଟାକୁ। ଆଉ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆପଣଙ୍କର ଫିଡ଼ବ୍ୟାକ୍ ମୋ ସହିତ ସେୟାର କରନ୍ତୁ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.